ଦର୍ଶକ ବନ୍ଧୁ, ଜୀବନରେ ଆପଣ ଯେତେ ଟାୟାର ସବୁ ଦେଖିଛନ୍ତି, ଯେମିତିକି cycle tyre, bike tyre, car tyre ଠାରୁ ଆରମ୍ଭ କରି ଏରୋପ୍ଲେନ୍ ଟାୟାର, ସମସ୍ତଙ୍କର ଗୋଟିଏ ସମାନତା ରହିଛି। ସେଇଟା କ'ଣ? ଟାୟାରର ରଙ୍ଗ। ଏସବୁ ସବୁବେଳେ କଳା ରଙ୍ଗର ହିଁ ହୋଇଥାଏ। ଯେଉଁଭଳି କାର୍, ବାଇକ୍, ଏରୋପ୍ଲେନ୍ ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ, ସବୁ ଟାୟାର ଗୁଡ଼ିକ କିନ୍ତୁ କଳା ରଙ୍ଗର ହୋଇଥାଏ। ଏମିତି କାହିଁକି? ଆସୁଛି ନା ଏଭଳି ପ୍ରଶ୍ନ ଆପଣଙ୍କ ମନକୁ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଆପଣଙ୍କୁ ଯିବାକୁ ପଡ଼ିବ 1888 ମସିହାକୁ। ଚାଲନ୍ତୁ ତାହେଲେ 1888 ମସିହାକୁ ଯିବା। ଏହି ସମୟରେ ପ୍ରଥମ ଥର ରବର ଟାୟାର ତିଆରି କରାଯାଇଥିଲା। କ'ଣ ଆପଣ ଜାଣିଛନ୍ତି ଏହି ସମୟରେ ଟାୟାରର ରଙ୍ଗ କ'ଣ ଥିଲା? ଏ ସମୟରେ ଟାୟାରର ରଙ୍ଗ ଥିଲା ଧଳା। ଟାୟାରର ରଙ୍ଗ ଧଳା କେମିତି? କାରଣ ଆପଣ ରବର ଯଦି ଦେଖିଛନ୍ତି, ତେବେ ନିଶ୍ଚୟ ଜାଣିଥିବେ ରବରର ରଙ୍ଗ ପ୍ରକୃତରେ ଧଳା ଅଟେ। ତେଣୁ 1888 ମସିହାରେ ସିଧା ରବରରୁ ତିଆରି କରାଯାଉଥିବା ଟାୟାରର ରଙ୍ଗ ବି ସିଧା ସିଧା ଧଳା ହିଁ ଥିଲା। ମୁଁ ଏବେ କହିଦେଉଛି, ଆପଣ ପେନସିଲରେ ଯେଉଁ ରବର ବ୍ୟବହାର କରୁଛନ୍ତି ତାର ରଙ୍ଗ କ'ଣ? ଧଳା ତ? ଆଉ ଏହି ରବରକୁ ଘଷିଲେ ଏହା ଜଲ୍ଦି ସରି ସରିଯାଏ ମଧ୍ୟ। ଠିକ୍ ସେମିତି ଏହି ସମୟରେ ତିଆରି କରାଯାଉଥିବା ଗାଡ଼ିର ଟାୟାର ମଧ୍ୟ ଧଳା ଥିଲା ଏବଂ ଜଲ୍ଦି ସରିଯାଉଥିଲା, ମାନେ ଏହା କୌଣସି ପ୍ରକାରରେ ମଜବୁତ ନଥିଲା। ଏହି ରବର ଅଧିକ ଗରମ ବି ସହିପାରୁନଥିଲା। ଯଦି ରାସ୍ତା ଗରମ ହେଇଯାଉଥିଲା, କଥା ସରିଲା, ଟାୟାର ତ ସେଇଠି ତରଳି ଯାଉଥିଲା। ଏହି ସମୟରେ ବୈଜ୍ଞାନିକ ନିଜ ବୁଦ୍ଧି ଖର୍ଚ୍ଚ କଲେ ଓ ସେମାନଙ୍କୁ ଏକ ଆମେଜିଂ କମ୍ବିନେସନ୍ ମିଳିଗଲା। ସେମାନେ ଦେଖିଲେ, ଯେତେବେଳେ କାର୍ବନ ବ୍ଲାକ୍ ନାମକ ଏକ ମ୍ୟାଟେରିଆଲ ରବର ସାଙ୍ଗରେ ମିଶା ଯାଉଛି, ଏହା ଖୁବ୍ ଷ୍ଟ୍ରଙ୍ଗ ହୋଇଯାଉଛି, ରବର ଠାରୁ ଲକ୍ଷେ ଗୁଣ ଅଧିକ ମଜବୁତ ହୋଇଯାଉଛି। ଯେତେ ଗରମରେ ରହିଲେ ବି କିଛି ପ୍ରଭାବ ପଡ଼ୁନି। ଏହି କାର୍ବନ ବ୍ଲାକ୍ ରବରର ଅସ୍ତିତ୍ୱକୁ ପୁରା ବଦଳି ଦେଲା। ଏହି କାର୍ବନ ବ୍ଲାକ୍ ଯେବେ ରବର ସହ ମିଶେ, ତେବେ ରବରର ରଙ୍ଗ କଳା ହିଁ ଦେଖାଯାଏ। ଆଉ ଏହି ରଙ୍ଗ ଆମେ ଆଜି ନିଜ ଗାଡ଼ିର ଟାୟାରରେ ଦେଖୁଛେ। ଏବେ ଆସନ୍ତୁ ଜାଣିବା ରାସ୍ତାର ରଙ୍ଗ ସବୁବେଳେ କଳା କାହିଁକି? ଅବଶ୍ୟ ଆପଣ ଯଦି କେବେ କାନାଡ଼ା ଯାଇଛନ୍ତି, ସେଠାରେ ଆପଣଙ୍କୁ ବ୍ଲୁ ରଙ୍ଗର ସଡ଼କ ଦେଖିବାକୁ ମିଳିବ। ଏହା ଅବଶ୍ୟ ଏବେ ଏବେ ନିର୍ମାଣ କରାଯାଇଛି। ହେଲେ ଆମର ପ୍ରଶ୍ନ ହେଉଛି, ଆପଣ ଦେଖୁଥିବା ପ୍ରାୟ ସବୁ ରାସ୍ତାର ରଙ୍ଗ କଳା କାହିଁକି? ଏ କଥା ହୁଏତ ଆପଣଙ୍କ ମୁଣ୍ଡକୁ କେବେ ଆସିନି କି ଆପଣ ଏହାର ଉତ୍ତର ଜାଣିନାହାନ୍ତି। ହେଲେ ଆପଣଙ୍କ ଭିତରୁ ସମସ୍ତେ ରାସ୍ତା ତିଆରିରେ ବ୍ୟବହୃତ ଏହି ମେସିନ୍ ନିଶ୍ଚୟ ଦେଖିଛନ୍ତି। ଏହି ମେସିନ୍ ସବୁବେଳେ ନୂଆ ନୂଆ ରାସ୍ତା ତିଆରି କରିବାରେ ବ୍ୟସ୍ତ ଥାଏ ଓ ଦିନ ସାରା ଆବାଜ କରୁଥାଏ, ଘେଁ ଘେଁ। ରାସ୍ତା ତିଆରି ପାଇଁ ଯେଉଁ ଜିନିଷ ସବୁ ବ୍ୟବହାର କରାଯାଏ, ତାର ନାଁ ଆପଣ ଜାଣିଛନ୍ତି? ରାସ୍ତା ଉପରେ ଯେଉଁ ସ୍ତର ବା ଲେପ ପକାଯାଏ, ତାକୁ କୁହାଯାଏ ଆସ୍ଫଲ୍ଟ। ଆପଣ ଜାଣନ୍ତି, ରାସ୍ତା ତ ଆଜିକାଲି କଂକ୍ରିଟରେ ତିଆରି କରାଯାଉଛି, କିନ୍ତୁ ଆସ୍ଫଲ୍ଟରେ ତିଆରି ରାସ୍ତା ସବୁଠୁ ଭଲ। ଏହା ସୂର୍ଯ୍ୟ କିରଣ ଓ ବର୍ଷା ପାଣି ସବୁକୁ ଆବଜର୍ଭ କରିପାରେ ଓ ଏହା କେମିତି ବି ଅବସ୍ଥାରେ ଥାଉ ନା କାହିଁକି, ଏହାକୁ ପୁଣି ମେସିନରେ ପକାଇ ବାରମ୍ବାର ବ୍ୟବହାର କରାଯାଇପାରିବ। ଆପଣ ଏମିତି ବି କହିପାରିବେ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ହୋଇଥାଏ ମଧ୍ୟ ଏହି ଆସ୍ଫଲ୍ଟ। ଆପଣ ଜାଣନ୍ତି, ଏହି ଆସ୍ଫଲ୍ଟ ବହୁତ ଗରମ ସହିପାରେ, ଓଜନଦାର ଗାଡ଼ିର ଭାର ବି ସହିପାରେ। ଯଦି କେବେ ଆପଣ ଚିନ୍ତା କରିବେ ଆସ୍ଫଲ୍ଟ କେତେ ଗରମ ସହିପାରିବ, ତେବେ 50, 55, 60, 65 ଡିଗ୍ରୀ ତାପମାତ୍ରାରେ ବି ଏହା ତରଳିବ ନାହିଁ। ଦର୍ଶକ ବନ୍ଧୁ, କଂକ୍ରିଟ ବହୁତ ମହଙ୍ଗା ହୋଇଥାଏ, ହେଲେ ଆସ୍ଫଲ୍ଟ ତା ତୁଳନାରେ ଫିକା ପଡ଼ିଯାଏ। ଆସ୍ଫଲ୍ଟ ବହୁ ଗୁଣରେ କଂକ୍ରିଟ ଠାରୁ ଭଲ। ତେଣୁ ଟିକେ ଶସ୍ତା ହୋଇଥିବାରୁ ଓ ଲମ୍ବା ବର୍ଷ ଚାଲିପାରୁଥିବାରୁ, ତା ସହ ଏହାକୁ ରିସାଇକେଲ କରାଯାଇ ପାରୁଥିବାରୁ ଆମେ ସବୁଠି ଏହି ରାସ୍ତା ହିଁ ଦେଖୁଛେ। ଆଉ ସବୁଠୁ ବଡ଼ କଥା ହେଉଛି, ପିଚୁର ରଙ୍ଗ ତ କଳା, ତେଣୁ ଆମକୁ ରାସ୍ତାର ରଙ୍ଗ ବି କଳା ହିଁ ଦେଖାଯାଏ। ହଁ, ଯେଉଁଠି କଂକ୍ରିଟ ରାସ୍ତା ରହିଛି, ତାହା ଆପଣଙ୍କୁ କଳା ରଙ୍ଗ ଦେଖାଯିବ ନାହିଁ। କେମିତି ଲାଗିଲା ଆମର ଏଇ ଭିଡିଓ, ଆପଣ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।